ନମସ୍କାର, ନ୍ୟୁଜ୍ 12 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। କାଶୀନଗର ଠାରେ 87ତମ ଉତ୍କଳ ଦିବସ ମହାସମାରୋହରେ ପାଳିତ। 87ତମ ପବିତ୍ର ଉତ୍କଳ ଦିବସ ବ୍ଲକ ଶିକ୍ଷାଧିକାରୀଙ୍କ ସଭାଗୃହଠାରେ ମହାସମାରୋହରେ ପାଳିତ ହୋଇଯାଇଛି। ଉକ୍ତ ସଭାରେ ଭାଷା ସୁରକ୍ଷା ସମ୍ମିଳନୀ ତଥା ବଂଶଧାରା ପାଠାଗାର ସଭାପତି ହୃଷିକେଶ ଗୌଡ଼ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି, ସମ୍ମାନିତ ଅତିଥି, ବିଶିଷ୍ଟ ଅତିଥି ଭାବରେ ସ୍ଥାନୀୟ ବିଡିଓ ଲକ୍ଷ୍ମୀପ୍ରସାଦ ସାହୁ, ତହସିଲଦାର ସୀମାଞ୍ଚଳ ମହାନ୍ତି, ବ୍ଲକ ଅଧ୍ୟକ୍ଷା ବାଲା ସାୟମା, ଏନ୍ଏସି ଅଧ୍ୟକ୍ଷା ଏମ୍ ସୁଧାରାଣୀ, କେ ରାମରାव, ରଘୁରାମ ସାହୁ, ଡକ୍ଟର ପାର୍ଥସାରଥୀ ବେହେରା, କବି ପ୍ରଶାନ୍ତ ମିଶ୍ର ପ୍ରମୁଖ ସାରସ୍ୱତ କାର୍ଯ୍ୟକ୍ରମରେ ଯୋଗଦେଇ ଓଡ଼ିଆ ଭାଷା, ଓଡ଼ିଆର ଅସ୍ମିତା, ଓଡ଼ିଆ ସଂସ୍କୃତି ଓ ନୂତନ ଓଡ଼ିଶା ଗଠନ ପାଇଁ ସମସ୍ତେ ମିଳିତ ପ୍ରୟାସ କରିବା ପାଇଁ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଜୟକୃଷ୍ଣ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରେସ୍ କ୍ଲବର ରାଜେଶ ପଟ୍ଟନାୟକ, ସୀମାଞ୍ଚଳ ମହାରଣା, ଟୁନା ଚୌଧୁରୀ, ଆନନ୍ଦ ଚନ୍ଦ୍ର ପାତ୍ର, ରାଜେଶ ମିଶାଲ, ତାରିଣୀ ଆପଟ, ଜଗଦୀଶ ପାତ୍ର, ଉଦୟ ଲିମା, କିଶୋର କୁମାର ଜେନା, ବହୁ ଛାତ୍ରଛାତ୍ରୀ ଓ ଭଦ୍ରବ୍ୟକ୍ତି ସମବେତ ହୋଇଥିଲେ। ସେହିପରି ଶ୍ରୀରାମ degree college, block high school, NAC ଓ ବିଭିନ୍ନ ଶିକ୍ଷା ଅନୁଷ୍ଠାନମାନଙ୍କରେ ପାଳିତ ହୋଇଥିଲା। ଏନ୍ଏସି ତରଫରୁ ନିର୍ବାହୀ ଅଧିକାରୀ ଡକ୍ଟର ସତ୍ୟ ସମ୍ପୂର୍ଣ୍ଣ ରାଉତ ନେତୃତ୍ୱରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରି ସହର ପରିକ୍ରମା କରାଯାଇଥିଲା। ଗଜପତି ଜିଲ୍ଲା କାଶୀନଗର ବ୍ଲକ କ୍ୟାମେରାମ୍ୟାନ୍ ତାରିଣୀଙ୍କ ସହ ପ୍ରତିନିଧି ସୀମାଞ୍ଚଳ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।